ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନନ୍ୟ ବିପ୍ଳବୀ ତଥା ବିଶିଷ୍ଟ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ 15 ନଭେମ୍ବର 2024 ଦିବସକୁ ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ଟାଙ୍ଗରାପାଲି ବ୍ଲକ ଯୋଗୀମାଲ ପଞ୍ଚାୟତ ଅନ୍ତର୍ଗତ ଡମବାହାଲ ଗ୍ରାମର ଏଗା ମନ୍ଦିର ନିକଟରେ ସ୍ୱତନ୍ତ୍ର ପଲ୍ଲୀ ସଭା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସରପଞ୍ଚ ସୌଦାମିନୀ ଭୋଇ, ଶିକ୍ଷାବିତ୍ ରାମେଶ୍ୱର ପଟେଲ, ଡାଟା ଏଣ୍ଟ୍ରି ଅପରେଟର ପ୍ରଦୀପ କୁମାର ତନ୍ତି, ଏମ୍ବିକେ ତପସ୍ୱିନୀ ପଟେଲ, ସେବକ ଅନୁଷ୍ଠାନର ପ୍ରତିନିଧି ନରେଶ ମୁଣ୍ଡା, ସିଆର୍ପି ପୁଷ୍ପା ବାଗ ଏବଂ ଲିଲିମା ସିଂ ଯୋଗଦାନ କରି ଜନଜାତୀୟ ଗୌରବ ଦିବସର ଆଭିମୁଖ୍ୟ ବିଷୟରେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ପେସା, ଜଙ୍ଗଲ ଅଧିକାର ଆଇନ, ପଞ୍ଚାୟତ ବିକାଶ ସୂଚୀ ବିଷୟରେ ଜନସାଧାରଣଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ସଚେତନ କରାଯାଇଥିଲା। ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ଆଦିମ ଅଧିବାସୀଙ୍କର ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ଥିବା ପାରମ୍ପରିକ ଅଧିକାରକୁ ସ୍ୱୀକୃତି ପ୍ରଦାନ କରିବା ସହିତ ଆଦିବାସୀ ସଂସ୍କୃତିକୁ ସୁରକ୍ଷା କରିବା ହେଉଛି ଜଙ୍ଗଲ ଅଧିକାର ଅଧିନିୟମର ପ୍ରମୁଖ ଉଦ୍ଦେଶ୍ୟ। ସଭାରେ ଗ୍ରାମର ୱାର୍ଡ ମେମ୍ବର, ପୁରୁଷ, ମହିଳା ଯୋଗଦାନ କରି ଦେଶକୁ ନିଶାମୁକ୍ତି କରିବା ନିମନ୍ତେ ପ୍ରୟାସ କରିବାକୁ ସମସ୍ତେ ପ୍ରତିଜ୍ଞା କରିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେଶ ତନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସରପଞ୍ଚ ସୌଦାମିନୀ ଭୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଜନସାଧାରଣଙ୍କୁ ବାର୍ତ୍ତା ଦେଲୁ, ଆମର ଯେନ୍ ସରକାର ନଅଟା ଥିମ୍ କରିଛନ୍, ସେ ଉପରେ ଆମେ ସମସ୍ତଙ୍କୁ ଜଣାଲୁ। ଆଉ ତାର୍ ପରେ ଆମର୍ ଜଙ୍ଗଲ ଜମିନ ଅଧିକାର କେନ୍ତା ଆମର୍ ଜନଜାତି ବହୁଳ ଗାଁ କେନ୍ତା ମାନେ ସେମାନେ ତାକର୍ ଅଧିକାରକେ ସାବ୍ୟସ୍ତ କରିପାରବେ, କିମ୍ବା ଯେନ୍ ତିନିଟା ପିଢ଼ି ତାମାନେ ଯେନ୍ 75 ବରଷ ଯେନ୍ ଆମର୍ ଜଙ୍ଗଲ ଜମିକେ ଅଧିକାର କରି କରି ଆସୁଛନ୍, ଆଉ ସେମାନେ କେନ୍ତା ତାଙ୍କର୍ ନାଁ ସେ ପଟା ପର୍ଚା ହେଇପାରବା, କେନ୍ତା କଲେ ସେ ବିଷୟରେ ଆମେ ତାହାଙ୍କୁ ବୁଝାଲୁ। କିମ୍ବା ଆମର୍ ଗୋଷ୍ଠୀଗତ ଜଙ୍ଗଲ କେନ୍ତା ଆମର୍ ଗାଁ ଥି କରି କରି ମାନେ ବନ ବିଭାଗ ଲେଖେ ଯେନ୍ତା ସୁରକ୍ଷା କରିପାରବେ ଲୋକମାନେ, ସେ ବିଷୟରେ ବି ଆମେ ତାଙ୍କୁ ମାନଙ୍କୁ ଅବଗତ କରେଇଛୁଁ। ସେମାନେ ବି ଭଲ ଭାବରେ ବୁଝିକରି ଆମର୍ ଯେନ୍ ବନ ଯେନ୍ ଅଛେ ସେଟା ସେନ୍ତା ସୁରକ୍ଷା କରବେ, ସେ ବିଷୟ ସେମାନେ ବି ହଁ କହିକିରି କହିଛନ୍। ନମସ୍କାର, ମୁଇଁ ଯୋଗୀମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ସୌଦାମିନୀ ଭୋଇ। ଆମର ତ ଯୋଗୀମାଲ ଗ୍ରାମ ପଞ୍ଚାୟତରେ ପାଞ୍ଚଟା ଭିଲେଜ୍ ଅଛେ, କିନ୍ତୁ କାଁଜେ ଆମେ ନେଇଛୁଁ କହିଲେ ଆମର୍ ST 75% ଆମର୍ ଡମ୍ବାଲ ଗ୍ରାମରେ ଅଛନ୍। ସେଥିର୍ଲାଗି ସରକାର ଆମକୁ ନିର୍ଦ୍ଦେଶ ଦେଲେ ଯେ ମାନେ ଯେନ୍ଟା ST ବହୁଳ ଆଦିବାସୀ ଅଛନ୍, ସେ ଜାଗାରେ ମାନେ ଇ ବିର୍ସା ମୁଣ୍ଡାଙ୍କ ଜନ୍ମ ଦିବସ ଉପଲକ୍ଷେ 150 100ତମ, 150ତମ ଜନ୍ମ ଦିବସ ଉପଲକ୍ଷେ ଆଜି ଆମେ ବିର୍ସା ମୁଣ୍ଡାଙ୍କ ଜନ୍ମ ଦିବସ ପାଳନ ଏଠାରେ ସମସ୍ତେ ତ ଏକତ୍ରିତ ହୋଇକି କରୁଅଛୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।